Hello beautiful souls, welcome back to Sonara's vlogs. ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ମାନେ ବ୍ଲେସିଂସ୍, ମାନେ ଶୁଭେଚ୍ଛା, ଶୁଭକାମନା। ତ ଫିଲହାଲ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଅଛୁ ଗାଁରେ। ତ ଗାଁରେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। ସେଲିବ୍ରେସନ୍ ଇନ୍ the sense ପୁରା ସିମ୍ପଲ୍ ଆଉ ନର୍ମାଲି, ମାନେ ଟିକେ ଆସ୍ଥେଟିକ୍ ଟାଇପ୍ର, ଗାଁର ହିଁ ସେଇଆ। ତ ଫିଲହାଲ ଆମର ମମି ପ୍ଲେଟ୍ ରେଡ଼ି କରିଦେଲେଣି। ତ ସକାଳୁ ମୁଁ ଉଠିକି ଜଲ୍ଦି ଗାଧେଇ ପଡ଼ିଛି। ଭାଇ ବି ଆମର ରେଡ଼ି ହେଇସାରିଛନ୍ତି। ତ ରାହୁକାଳ ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ସକାଳୁ ଆମର ରାକ୍ଷୀ ମାନେ ବାନ୍ଧିବା କାର୍ଯ୍ୟକ୍ରମଟା କମ୍ପ୍ଲିଟ୍ କରିଦେବା। ତ ମୁଁ ଦେଖେଇ ଦେଉଛି ଆଜି ରାକ୍ଷୀରେ କ'ଣ କ'ଣ ସବୁ ଅପସନ୍ ଅଛି, ମାନେ ଆମର ଭାଇଙ୍କର କ'ଣ ବରାଦ ହିସାବରେ। ଇଏ କିଛି ଆମର ରାକ୍ଷୀ ଥାଳି ଦେଖାଯାଉଛି। ତ ଏଇଥିରେ ଆମର ଆକ୍ଚୁଆଲି ଅପସନ୍ସ ଅଛି କାର୍ଟୁନର। ହଁ, ଏଇଟା ଯେଉଁଟାକି ଲାଇଟ୍ ଜଳିବ, ଏଇଟା ନର୍ମାଲ କାର୍ଟୁନ ଆଉ ନର୍ମାଲ ରାକ୍ଷୀ। ଓକେ, ତ ଇଏ ସବୁ ମାନେ କାର୍ଟୁନ ବାଲା ରାକ୍ଷୀ ଆକ୍ଚୁଆଲି ଭାଇଙ୍କର ପସନ୍ଦ ଥିଲା, ତ ତାଙ୍କୁ ରାକ୍ଷୀ କାର୍ଟୁନ ବାଲା ବାନ୍ଧିବାର ଅଛି। ଇଏ ଆସିଗଲେ ଆମର ଭାଇ ରେଡ଼ି ହେଇକି।
ପାଞ୍ଚଟା ହେଇଗଲା।
ମୁଁ ବି ଦେଖି କେତେ ସମୟ ସେ ସେଇ କାର୍ଟୁନ ରାକ୍ଷୀକୁ ପିନ୍ଧିକି ରହିବ, ସେ ଜଣାପଡ଼ିବ।
ଏଇଟା ଫଟୋ।
फर्स्ट कौन सा बांधे?
रेड वाला। हाँ।
ରହ ଟିକେ, ଭୁଲ।
ତିନିଟା ଗଣ୍ଠି ହେଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଟାଇଟ୍ ହେଲା। ତାପରେ ଏଇଟା।
ହଁ।
ମାନେ ଯେତେଟା ବି ରାକ୍ଷୀ ବନ୍ଧା ଖାଇବୁ ତ ଗୋଟେ ମିଠା ହିଁ।
ପାଞ୍ଚଟା ରାକ୍ଷୀ, ପାଞ୍ଚଟା ମିଠା।
ଆଉ ପାଞ୍ଚଟା ରାକ୍ଷୀ, ପାଞ୍ଚଟା ମିଠା ସେ ଖାଇବ। ଠିକ ଅଛି। ଗୀତ ବାଜେ କବିତା, भैया मेरे राखी के बंधन का।
भैया मेरे अगले साल को बड़ा बड़ा गिफ्ट लाना।
अरे यार, ମୁଁ ଏଥିରେ ଦେଖିଲି, ଏଥିରେ ରୋଲି ବଗେରା ବି ଅଛି। Wow.
स्टेज है हमारे। ତ ଏଇ ରାକ୍ଷୀ ହେଉଛି କଷ୍ଟମାଇଜ୍ ରାକ୍ଷୀ ହେଲା। ମୁଁ କଷ୍ଟମାଇଜ୍ କରିଛି ଏ ରାକ୍ଷୀକୁ ମୋ ପାଇଁକା। ସରି, ମୋ ପାଇଁ ନୁହେଁ, ମାନେ ମୋ ଭାଇ ପାଇଁକା। ତାକି ରାକ୍ଷୀ ଦେଖିକି ମୋ ଭାଇ ଟିକେ ଖୁସି ହେଇକି ଟିକେ ଏକ୍ସଟ୍ରା ଆମାଉଣ୍ଟ ଦେଇଦେବ ହେଲା। ଆଶା କରୁଛି ଆପଣ ଏ ରାକ୍ଷୀ ପିନ୍ଧିଲା ପରେ ଟିକେ ମନ ଟିକେ ପରିବର୍ତ୍ତନ କରିବେ ଆଉ ଖୁସିରେ ଏକ୍ସଟ୍ରା ହଁ।
ପକେଟ ଟିକେ ଖାଲି କରିବେ।
ହେଲା। ଯେହେତୁ ଆପଣଙ୍କର ଏଇଟା ଟିକେ ଗୋଟେ ଜିନିଷ ଧର ଫଟୋ, ଆପଣଙ୍କର ଡିମାଣ୍ଡ ଥିଲା ଯେ କଣ୍ଢେଇ ରାକ୍ଷୀ, ଲାଷ୍ଟ ମୋମେଣ୍ଟ ବାଲା ରାକ୍ଷୀ। ଏଇଟା ହେଲା ଦିଦି ତରଫରୁ କ୍ୟୁଟ୍ ରାବିଟ୍। ଦିଦି, କୋଉଟା ତମେ ନବ, ଲାଇଟ୍ ବାଲା ନା ଏ ରାବିଟ୍ ବାଲା? କଣ୍ଢେଇ ତ, କଣ୍ଢେଇ ତ। ଆଉ ତ ଆମର ଫାଷ୍ଟ ଲାଇଟ୍ ଲଗେଇଦବା। ଆରେ ହଁ, ଟି ରାକ୍ଷୀ ହେଲା।
ଲାଇଟ୍ ସରିଯିବ ଯେ।
ସରୁ, ସେ ବ୍ୟାଟେରୀ ପକେଇକି ତାର ଚାଲିବ। ସେ ରାକ୍ଷୀ ବାଲା କହିଛି କି 15 ଦିନ ପର୍ଯ୍ୟନ୍ତ ସରିବନି।
ନହେଲେ ପଇସା ବାପସ।
ହଁ।
ଆଷ୍ଟ୍ରୋନଟ। ଆଷ୍ଟ୍ରୋନଟ ରାକ୍ଷୀ।
ମାନେ ଦେଖ, ଇଏ ତ ରୁଦ୍ରାକ୍ଷ।
ହାତରେ ଏଇ ତୁ ହାତରେ ଧର।
ଇଏ ତ ରୁଦ୍ରାକ୍ଷ।
ଏଠି ହାତରେ ଧର।
ମୁଁ
ଗୋଟେ ହଁ ହଉଛି ନା ହେଲା ସେଟା।
ମାନେ ଦେଖ, ରାକ୍ଷୀ କୋଉ କୋଉ ଟାଇପ୍ର ଅଛି। ମାନେ ଇଏ ତ ସବୁ ମାନେ ଯେହେତୁ ଓଡ଼ିଆ ଘର ତ ନର୍ମାଲି ଆସ୍ଥେଟିକ୍ ଆସ୍ଥେଟିକ୍। ତାପରେ ଇଏ ଭାଇ ଟିକେ ପଳେଇ ଆସିଲା ମଡର୍ନ ସେନ୍ସ ହେଲା। ଆଉ ଇଏ ତ ଛୁଆ ହେଇଗଲା। ଆଉ କ'ଣ, ଏବେ ଆପଣ ଖୁସି ତ?
ହଉ ହଉ, ଫର୍ମାଲିଟି।
ଓହୋ, ଗୋଟେ ମିଠା।
ଏ ଆଉ କଣ ଯୋଉ ବନ୍ଧେଇବୁ, ଇଏ କରୁନୁ?
ସେଟା ତ ଷ୍ଟାର୍ଟିଂ ହେଲା ନା।
ହେଇଗଲା।
ହଁ, ଷ୍ଟାର୍ଟିଂ ଲଗେଇକି ବନ୍ଦେଇକି ତାପରେ ବାନ୍ଧିଲି ନା।
ଚାଉଳ ଫାଉଳ ପକେଇଦେଲୁ?
ହଁ।
ହଁ।
ପାଞ୍ଚଟା ପାଞ୍ଚଟା ଜାଗା ରାକ୍ଷୀର ଗୋଟେ ମିଠା ହେଲା।
ଆଉ ଦିଦି ଝୁଆର। ବୁଢ଼ାରେ ହେଇଥା ତରକି।
Bless you, ଭଗବାନ କରନ୍ତୁ ଆପଣଙ୍କର ସବୁ ମନସ୍କାମନା ପୂରଣ ହଉ। ଜଲ୍ଦି ଜଲ୍ଦି ପକେଟ ଏତେ ଗରମ ହଉ ତାକି ଏମିତି ଆଖି ବନ୍ଦ କରିକି ଚେକ୍ ସାଇନ୍ କରିକି ଦେବୁ ନେକ୍ସଟ ରାକ୍ଷୀ ବେଳକୁ। ଆଜି ଆମର ରାକ୍ଷୀ ପୂର୍ଣିମା ଖାଇବା ଭାତ, ଇଏ କ'ଣ ଆମେ ଡାଲମା, ସନ୍ତୁଳା, କିଛି ଏ ଟାଇପ୍ର। ତାପରେ ଭେଣ୍ଡି ଭଜା, ଆମ୍ବ, ବାଇଗଣ ଛଣା। ଆମେ ସବୁ ଏଠି ବସିକି ଖାଉଛନ୍ତି।